ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 8 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି ଆଗ ଦେଖିବା। 4 ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ସଂଖ୍ୟା ଲେଖ, ଯାହାର ଏକକ ସ୍ଥାନରେ 7 ଥିବ। ଯେକୌଣସି ଅଯୁଗ୍ମ ସଂଖ୍ୟା ଲେଖିଲେ ହେବ, କିନ୍ତୁ ଏକକ ସ୍ଥାନରେ 7 ଥିବ ଏବଂ 4 ଅଙ୍କ ହେଉଥିବ। ଆମେ ଲେଖିବା 1007, 1017, 1027, 1037, 1047। ଏହି ସଂଖ୍ୟାମାନଙ୍କର ଏକକ ଅଙ୍କ 7 ଏବଂ ଅଯୁଗ୍ମ ସଂଖ୍ୟା ଏବଂ ପ୍ରତ୍ୟେକ ଅଙ୍କ 4 ଅଙ୍କ ବିଶିଷ୍ଟ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହିଛି ଆଗ ଦେଖିବା। 5ଟି 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେବ। ଅଙ୍କମାନଙ୍କୁ ଯୋଗ କଲେ 9 ହେଉଥିବ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଏବଂ ଯୁଗ୍ମ ସଂଖ୍ୟା ହେଇଥିବ। ତେବେ ଆସ ଦେଖିବା କେଉଁ କେଉଁ ସଂଖ୍ୟା ହେବ। 1008, ଏ ହେଲା ଏକ ଯୁଗ୍ମ ସଂଖ୍ୟା ଏବଂ 1 ଏବଂ 8କୁ ଯୋଗ କଲେ 9 ହେଉଛି। ଠିକ୍ ସେହିଭଳି 1026, 1044, ତାପରେ 1062, 2016। ଏହିସବୁ ସଂଖ୍ୟା ମାନେ ଏକକ ଅଙ୍କ ହେଉଛି ଯୁଗ୍ମ ସଂଖ୍ୟା ଏବଂ ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କଲେ ତା'ର ସମଷ୍ଟି 9 ହେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। 10 ନମ୍ବର କ'ଣ କହିଛି ଆଗ ଦେଖିବା। ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରୁହେ? ପୂର୍ବରୁ ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଅଙ୍କ ଥିବ, ସେହି ସବୁ ସଂଖ୍ୟାମାନଙ୍କୁ ଆମେ ଯୁଗ୍ମ ସଂଖ୍ୟା କହିବା। ଠିକ୍ ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 11 ନମ୍ବର। 11 ନମ୍ବର କ'ଣ କହିଛି? ଏକକ ସ୍ଥାନରେ ବା ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ? ଆମେ ଏହି ପ୍ରଶ୍ନ ମଧ୍ୟ ପୂର୍ବରୁ ଜାଣିଛୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ଓ 9 ଅଙ୍କ ଥିବ, ସେହି ସବୁ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ କ'ଣ କହିଛି? ଉତ୍ତର ଲେଖ, ଯୁଗ୍ମ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। କ ନମ୍ବର ଦେଖିବା, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 3, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 5। ସମଷ୍ଟି କହିଲେ ଆମେ ଯୋଗ କରିବା। 3 ଆଉ 5 ହେଉଛି କେତେ? 8। 8 ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା, ଯୁଗ୍ମ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର, ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦୁଇଟି ଯୁଗ୍ମ ସଂଖ୍ୟା, ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି 2, ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 4। ସମଷ୍ଟି ମାନେ ଯୋଗ କରିବା। 4 ଆଉ 2କୁ ଆମେ ଯୋଗ କଲେ ବା 2 ଏବଂ 4କୁ ଯୋଗ କଲେ 6 ହେଉଛି। ଏ 6 ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା, ଯୁଗ୍ମ। ଅର୍ଥାତ୍ କ'ଣ? ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯୁଗ୍ମ ସଂଖ୍ୟା ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର କ'ଣ କହିଛି? ଗ ନମ୍ବର ପ୍ରଶ୍ନ ହେଉଛି ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଯୁଗ୍ମ ଏବଂ ଅଯୁଗ୍ମ। ଗୋଟିଏ ଯୁଗ୍ମ ମନେକର 2, ଆଉ ଗୋଟିଏ ଅଯୁଗ୍ମ ହେଉଛି 5। 2 ଏବଂ 5ର ସମଷ୍ଟି ହେଉଛି 7। 7 ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିଲେ କ'ଣ?
ଗୋଟିଏ ଯୁଗ୍ମ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇଟି ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦୁଇଟି ଯୁଗ୍ମ ଏବଂ ଗୋଟିଏ ଅଯୁଗ୍ମ। ଦୁଇଟି ଯୁଗ୍ମ ମାନେ ଗୋଟେ ଯୁଗ୍ମ ହେଲା 2, ଆଉ ଗୋଟେ ଯୁଗ୍ମ ହେଲା 4 ଏବଂ ଅଯୁଗ୍ମ ସଂଖ୍ୟା 3। ଏହାର ସମଷ୍ଟି ଆମେ ବାହାର କରିବା। 2 ଆଉ 4 ହେଉଛି 6, 6 ଆଉ 3 ହେଉଛି 9। 9 ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ। ତେଣୁ କ'ଣ ଦୁଇଟି ଯୁଗ୍ମ ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା 1 ନମ୍ବର କ'ଣ କହିଛି। 1 ନମ୍ବର ପ୍ରଶ୍ନ କହିଛି, ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ଦୁଇଟି ଅଯୁଗ୍ମ, ଗୋଟିଏ ଅଯୁଗ୍ମ ହେଲା 3, ଆଉ ଗୋଟିଏ ଅଯୁଗ୍ମ ହେଲା 5, ଆଉ ଗୋଟିଏ ହେଉଛି ଯୁଗ୍ମ ମନେକର 2। ଆମେ ସମଷ୍ଟି ବାହାର କରିବା। 3 ଆଉ 5 ହେଉଛି 8, 8 ଆଉ 2 ହେଉଛି 10। 10 ଏକ କି ସଂଖ୍ୟା? 10 ହେଉଛି ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ଅର୍ଥାତ୍ କ'ଣ? ଦୁଇଟି ଅଯୁଗ୍ମ ଓ ଗୋଟିଏ ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ ଯୁଗ୍ମ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। 13 ନମ୍ବର ପ୍ରଶ୍ନ କ'ଣ କହିଛି? କେବଳ ସଂଖ୍ୟାଟି ଲେଖ। ଦେଖିବା ଆମେ କ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ଆମେ ଜାଣିଛୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟି 9 ବା 9999। କିନ୍ତୁ ଏ ହେଉଛି ଅଯୁଗ୍ମ ସଂଖ୍ୟା। ତେବେ ଆମେ ଯୁଗ୍ମ ସଂଖ୍ୟା ଲେଖିବା କେତେ? ଏହି 9 ସ୍ଥାନରେ ଯଦି ଆମେ 8 ଲେଖିଦେବା, ତାହେଲେ ସେ ହେଇଯିବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ହେଲେ କେତେ? 9998। ଠିକ୍ ସେଭଳି ଆମେ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହିଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 11। ଅଙ୍କମାନଙ୍କର ସମଷ୍ଟି 11 ହେଉଥିବ ଏବଂ ସେ କ'ଣ ହେଉଥିବ? କେଉଁ ସଂଖ୍ୟା ହେଇଥିବ? ଅଯୁଗ୍ମ ସଂଖ୍ୟା ହେଇଥିବ। ଦେଖିବା କ'ଣ କେଉଁ ସଂଖ୍ୟା ହେବ? 1000, 1000 କେତେ? 19। ଏହି ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 11। ଦେଖିବା, 1 ଆଉ 1 2, 2 ଆଉ 9 ହେଉଛି 11 ଏବଂ ଏହି ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 9 ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଗ ନମ୍ବର। ଗ ନମ୍ବର କହିଛି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଓଲଟାଇ ଲେଖିଲେ ମଧ୍ୟ ସେହି ସଂଖ୍ୟା ହେଉଥିବ ଏବଂ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଥିବ ଏବଂ ଯୁଗ୍ମ ସଂଖ୍ୟା ହେବ ସେ। ହେଲେ ସଂଖ୍ୟାଟି ହେବ କେତେ? 202। ଏହାକୁ ଆମେ ଓଲଟାଇଲେ ସେହି 202 ହିଁ ହେବ। ହେଲେ ଏ ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟା ଓଲଟାଇଲେ ସେହି ସଂଖ୍ୟା ହେଉଛି। ବର୍ତ୍ତମାନ ଦେଖିବା 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। କ ନମ୍ବର ଦେଖିବା କ'ଣ? 3250, 4682, 5809, 7000, ସରି, 6758। ଏଇ ଯେଉଁ ସଂଖ୍ୟା ଦିଆଯାଇଛି, ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଆମେ ଅଲଗା ବାଛି ଲେଖିବା। ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଦେଖିବା, ପ୍ରଥମ ସଂଖ୍ୟା କ'ଣ? ଏକକ ସ୍ଥାନରେ ଅଛି 0, ଏ ହେଉଛି ଯୁଗ୍ମ। ଏକକ ସ୍ଥାନରେ 2 ଅଛି, ଏ ମଧ୍ୟ ଯୁଗ୍ମ। ତାପରେ ଏକକ ସ୍ଥାନରେ 9 ଅଛି, ଅଯୁଗ୍ମ। ଏକକ ସ୍ଥାନରେ 8 ଅଛି, ଯୁଗ୍ମ। ତେବେ କ'ଣ କହିଛି? ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ କହିଛି, ତେଣୁ ଏଠି ଗୋଟିଏ ଅଯୁଗ୍ମ ସଂଖ୍ୟା ଅଛି, ଇଏ ହେଉଛି ଅଲଗା, 5809। ଠିକ୍ ସେଭଳି ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କହିଛି କେତେ? 4690, 3883, ତାପରେ 9685, 4757। ପ୍ରଶ୍ନ କ'ଣ କହିଛି? ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନାଅ, କେଉଁଟା ଅଲଗା? ଦେଖିବା ଆମେ ସଂଖ୍ୟାକୁ ପ୍ରଥମେ ଦେଖିବା। ଏକକ ସ୍ଥାନରେ ଅଛି 0, ଅର୍ଥାତ୍ ଏ ଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 3 ଅଛି, ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 5 ଅଛି, ଅଯୁଗ୍ମ ସଂଖ୍ୟା। ଏକକ ସ୍ଥାନରେ 7 ଅଛି, ଅଯୁଗ୍ମ ସଂଖ୍ୟା। ତେବେ ଏଇ ତିନୋଟି ହେଲା ଅଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା ଅଛି, ଏ ହେଉଛି ଅଲଗା, 4690। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର କ'ଣ କହିଛି? ଓଲଟାଇ ଲେଖି ଯୁଗ୍ମ ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ ଚିହ୍ନେଇବା। ଦେଖ, ଏ ହେଉଛି 3647, 2859, 6438, 8572। ସେ ପ୍ରଶ୍ନ କ'ଣ କହିଛି? ଓଲଟାଇ ଲେଖିଲେ ଯୁଗ୍ମ ଏବଂ ଅଯୁଗ୍ମ ଦୃଷ୍ଟିରୁ ଅଲଗା ଆମେ ବାଛିବା। ଏହି ସଂଖ୍ୟାକୁ ଯଦି ଆମେ ଓଲଟାଇଲେ ଏକକ ସ୍ଥାନରେ କେତେ ରହିବ? 3 ରହିବ। 3 ହେଉଛି କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏ ସଂଖ୍ୟାକୁ ଯଦି ଆମେ ଓଲଟାଇବା, ଏକକ ସ୍ଥାନରେ 2 ରହିବ, ହେଲେ ଏ ହେଲା ଯୁଗ୍ମ ସଂଖ୍ୟା। ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଏକକ ସ୍ଥାନରେ 6 ହେବ, ଏ ଯୁଗ୍ମ ସଂଖ୍ୟା। ଏ ଏକକ ସ୍ଥାନରେ ଓଲଟାଇ ଲେଖିଲେ 8 ହେବ, ଅର୍ଥାତ୍ ଏ ହେଉଛି କ'ଣ? ଯୁଗ୍ମ। ଏ ସଂଖ୍ୟା ମଧ୍ୟ ଯୁଗ୍ମ, ଏହି ସଂଖ୍ୟା ମଧ୍ୟ ଯୁଗ୍ମ, ଏହି ସଂଖ୍ୟା ହେବ ଅଯୁଗ୍ମ ସଂଖ୍ୟା। ତେବେ ଆମର ଅଲଗା ସଂଖ୍ୟାଟି ହେଇଯିବ କେତେ? 3647। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରଶ୍ନକୁ ନେଇ ଆସିବା। ସେତେବେଳ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।